ଆଜି ଆମ ରଜନା ଗ୍ରାମ ପଞ୍ଚାୟତରେ ଏମ୍ଏଚ୍ୟୁର ଭ୍ରାମ୍ୟମାଣ ଗାଡ଼ି ଆସିଥିଲା। ସେନ ଜଣେ ANM ଅଛନ୍, ଡ୍ରାଇଭର ଜଣେ ଅଛନ୍ ଆର୍ ମେଡ଼ିସିନ ସବୁ ଆନିକରି ଆସିଛନ୍। ମୁଇଁ ପଞ୍ଚାୟତ ଆସିଥିଲି, ତାପରେ ଦେଖିଲି ସେ ଗାଡ଼ି ଠିଆ ହେଇଥିଲା। ତାପରେ ଗଲି ପଚାରିଲି। ପଚାରିଲା ପରେ ସେ ଦିଦିର ପରିଚୟ ପଚାରିଲା ପରେ ସେ ଦିଦି କହିଲେ ANM ଦିଦି। ତାପରେ ମୁଁ କହିଲି ଡକ୍ଟର କାହିଁ ଗଲେ? ସେ କହିଲେ ଯେ ଡକ୍ଟର ଛୁଟିରେ ଯାଇଛନ୍। ତାପରେ ଆମର ଯେନ୍ ମେଡ଼ିକାଲ ଅଫିସର ଯେନ୍ କୋମନାର ଇନଚାର୍ଜରେ ଅଛନ୍, ତାକେ ଫୋନ୍ରେ ଯୋଗାଯୋଗ କରିଥିଲି। ସେ ବୋଇଲେ ଯେ ସେ ଛୁଟିରେ ଯାଇଛନ୍, 2 ଦିନ ତକ୍ ଆମେ ଆଡ଼ଜଷ୍ଟ କରୁଛୁଁ, ତାପରେ ସେ ଆସିଯିବେ ନା ବୋଇଲେ। 2 ନମ୍ବରରେ ମୁଁ CDM ନୂଆପଡ଼ାକେ ବି ଯୋଗାଯୋଗ କରିଥିଲି। ସେ ମୁଁ କିଛି ନେଇ ଜାଣବାର୍, ମୁଇଁ ଯୋଗାଯୋଗ କରିକରି କହୁଛେଁ ଆପଣକେ ବୋଲିକରି ସେ କହୁଥିଲେ। ତ ଇନେ ମୋର୍ ପାଖେ ଯେନ୍ଟା ଚିଠି ହସ୍ତଗତ ହେଇଛେ, 5 ତାରିଖରୁ ଏଇଟା ଗୋଟେ ଚିଠି ହେଇଛେ ଯେ ଇନ ଜଣେ ପ୍ରୀତି ପ୍ରଭା ବୋଲି ଜଣେ ଡକ୍ଟରକେ ଦିଆ ହେଇଥିଲା, କିନ୍ତୁ ସେ ଲିଭ୍ରେ ଥିବା ସତ୍ତ୍ୱେ ଅନିତା ରାଣୀ ପୁଟେଲ ଆୟୁଷ ଡକ୍ଟରକେ ଇନ ଆପଏଣ୍ଟମେଣ୍ଟ କରାଯାଇଥିଲା। ନା ସେ ପ୍ରୀତି ପ୍ରଭା ମ୍ୟାଡ଼ାମ୍ ତ ଲିଭ୍ରେ ଅଛନ୍, ତାର୍ ଜାଗାରେ ଅନିତା ରାଣୀ ପୁଟେଲ ଆବାର୍ କଥା, ସେ ବି ନି ଆସି, କିନ୍ତୁ ଗୋଟେ ANMରେ MHU ସେବାଟା ଚଲେଇଛନ୍। ବେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କେନ୍ ପ୍ରକାର ଲୋକଙ୍କର ପାଖେ ସୁଚାରୁ ରୂପେ ପହଞ୍ଚୁଥିବା, ଏଟା ସମସ୍ତେ ଜାଣିପାରବେ। ତ ଇ ପ୍ରକାର ଯଦି ସ୍ଥିତି ରହେବା, ANM ଯେହେତୁ ସେ ଡକ୍ଟର ନେଇ, ସେ କିଛି ଏଇଟା ଜାଣି ନେଇ ପାରନ୍। ତେଣୁକରି ଯଦି ANM କାହାକେ ଯଦି ଗଲତ ମେଡ଼ିସିନ ଦେଇଦେବେ, କେନ୍ ଛୁଆ ପିଲାକେ କି କେନ୍ ବୟସ୍କ ଲୋକକେ, ଖରା ଦିନେ ଯଦି କିଛି ଯଦି କୌଣସି ଲୋକ ଏକ୍ସପାୟାର୍ଡ଼ ହେଇଗଲା ବେଲେ ସେଥି ଦାୟୀ କିଏ ରହେବା? ଏଥିର୍ଲାଗି ମୁଇଁ ବିନମ୍ର ଅନୁରୋଧ କରୁଛେଁ ସରକାରକେ, ଯେନ୍ ଡକ୍ଟର ଆପଏଣ୍ଟମେଣ୍ଟ ନେଇଛେ ସେ ଡକ୍ଟରକେ ନି କରି ଏକା ସ୍ୱାସ୍ଥ୍ୟ ସେବା ଚଲାନ୍।
ଦେଖୁନ୍ ଆଜ୍ଞା, ମୁଇଁ ଜଣେ ରଜନାର, ହେଲେ ମୁଇଁ ବି ଯାଇଥିଲି ସ୍ୱାସ୍ଥ୍ୟ ସେବାକେ। ଆଉ ସେ ଲାଗି ଯାହାର ଯାହାର ନାଁ ଅଛି, ଆମେ ପଚରାଲୁ ଏଇଟା କାଣା ଚାଲିଛି। ଏଇଟା ଗୋଟେ ପ୍ରୋଗ୍ରାମ୍ ଚାଲିଛି 5 ତାରିଖରୁ, ଯାହାର ଯାହାର ଦାୟିତ୍ୱ ଦିଆହେଇଛି ସେ ସାର୍ମାନେ ନାଇଁ ନା। ଆର୍ ଆମର୍ ଜାଗାଟାକେ ଅତି ଗହଲି, ଅତି ଡୁଙ୍ଗର ତଲିଆ ଭାବିକରି ଆମକୁ ଠକାମି ହିସାବରେ ସରକାରକେ ବି ଠକୁଛନ୍। ଆର୍ ଅଫିସର୍ ମାନେ ନାଇଁ ଆସବାର୍ ଆରୁ ମେଡ଼ିସିନ୍ ବି ଦଉଛନ୍ ANM ଗୋଟେ। ଆଉ ଏଥିରେ କ୍ଷତି କେନ୍ ବେଲେ କାଣା ହେଇଯିବା ଯେ କିଏ ସମ୍ଭାଲି ବି ନାଇପାରେ। ଆର୍ ସେଥିର୍ଲାଗି ଦାୟୀ କିଏ ରହେବା? ସେ ଡକ୍ଟରମାନେ ରହିବେ, ଡକ୍ଟରମାନେ ରହିବେ, କିନ୍ତୁ ସେମାନେ ଥିଲୁ ବୋଲିକରି ବି କହିବେ, ଲାଷ୍ଟକେ ଛୁଟି ନେଉଛୁ ବୋଲୁଛନ୍, ଆଡ଼ଜଷ୍ଟ କରିଦେଉଛୁ ବୋଲୁଛନ୍। ଏଇଟା ଗୋଟେ କାଣା ନିଆ କେଁ? ଇ ହିସାବରେ ଗୋଟେ ସ୍ୱାସ୍ଥ୍ୟ ସେବା ଚାଲବା କେଁ? ଏତାର ବିରୋଧରେ କାଣା କରାଯିବା ସେଟା CDMO ସାର୍କୁ ବି ଆମର ସରପଞ୍ଚ ଜଣେଇଲେ, ତାପରେ ଇନଚାର୍ଜଙ୍କୁ ବି ଜଣେଇଲେ ସ୍ୱାସ୍ଥ୍ୟର। ସେମାନେ ହଁ ଆମେ ଦେଖିକରି ଜଣେଇବୁ ବୋଇଲେ, କିନ୍ତୁ ଇଆଡ଼େ ଚିଠି କରି ସାରିଛନ୍, ଯାହାର ଯାହାର ଦାୟିତ୍ୱ ଦିଆହେଇଛନ୍ ସେମାନେ ନାହିଁ, ଖାଲି ANM ଜଣେ ଅଛନ୍ ଆଉ ଡ୍ରାଇଭର ଜଣେ ଅଛନ୍।